ସ୍ପେଶାଲ ଚୁଡ଼ା ସନ୍ତୁଳାକୁ ଅରୁଆ ଡାଲମା, ତା ସହିତ ରାତିକି ଅଛି ପୁରାପୁରି ସ୍ପେଶାଲ ଖାଇବା ରୁଟି ଆଉ ସୋୟାବିନ୍ ଚିଲି। ଓହ, ରେଡ଼ି ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କ ପରିବାରକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନଙ୍କୁ ମୋର ନମସ୍କାର। ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଶୁଭ ସକାଳ। ଆଜି ଦେଖନ୍ତୁ, ପାଗଟା ବହୁତ ବଢ଼ିଆ ଅଛି, ହାଲକା ହାଲକା ଖରା ବି ହେଇଛି, ପାଗଟା ବି କାଉଁଳିଆ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି କିଛି ଯିବା ଗୋଟେ ଭଲ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ଆକ୍ଟିଭିଟି ମୟୂରଭଞ୍ଜରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଗୋଟେ ଜଗନ୍ନାଥ ମନ୍ଦିରକୁ ଯିବା, ସେଠି ଅନ୍ନପ୍ରସାଦ ଭୋଜନ ବି ଅଛି, ସେଠି ବି ଦେଖେଇବି କ'ଣ କ'ଣ ହେଇଛି। ଆଉ ଟିକେ ବାରିପଦା ଯିବାର ବି ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ସବୁ କାମ ଆସ୍ତେ ଆସ୍ତେ କରିକି କରିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପାଖାପାଖି ଟାଇମ୍ ହେଇଗଲାଣି 8:30, 8:30 ହେଇଗଲାଣି। ଆଉ ଆଜି ତ ଅଛି ବାହୁଡ଼ା, ପବିତ୍ର ବାହୁଡ଼ା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଡେରି ନ କରିକି, ମୋତେ ଟିକେ ଭୋକ ଲାଗିଲାଣି, ଗାଧୁଆ ପାଧୁଆ କାମ ସବୁ ସରିସାରିଲାଣି ମୋର ସକାଳୁ ସକାଳୁ ବାହୁଡ଼ା ପାଇଁ। ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ଖାଇବା ଲାଗି ଟିକେ ଚୁଡ଼ା ସନ୍ତୁଳା କରିବା, କାରଣ ଯେହେତୁ ମୁଁ ତ ଘରେ ନାହିଁ ଆଉ ମୋତେ ସବୁ ନିଜେ କିଛି କରିବା ଲାଗି ପଡ଼ିବ। ଆଉ ମୁଁ ଦେଖନ୍ତୁ ଚୁଡ଼ା ସନ୍ତୁଳାଟା କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପିଆଜଟା ସମ୍ପୂର୍ଣ୍ଣ ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ଆମେ ତା ଦେହରେ ଟିକେ ପକାଇଦେବା କଟା ହୋଇଥିବା ଗାଜର। ଠିକ୍ ଅଛି, ଗାଜର ବି ଆମର ପଡ଼ି ସାରିଲା ଭଲ ଭାବରେ। କଟା ହୋଇଥିବା ଗାଜର ପକାଇ ସାରିଲା ପରେ ସେଥିରେ ଟିକେ ଆମେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ହାଲକା ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ସମୟ ଆମେ କ'ଣ କରିବା, ଛାଡ଼ିଦେବା ଟିକେ ଗାଜରଟା ଟିକେ କ'ଣ ହେଇଯିବା ପାଇଁ, ଟିକେ ସିଝିଯିବା ଲାଗି। ତାପରେ ଆମେ ଭଜା ବାଦାମ ଆଉ ଚୁଡ଼ାକୁ, ଧୋଇଥିବା ଚୁଡ଼ାକୁ ପକାଇବା। ଦେଖନ୍ତୁ, ଏଠି ଆମର ବାଦାମ ବି ରେଡ଼ି ଅଛି, ଏଠି ଚୁଡ଼ା ବି ରେଡ଼ି ଅଛି, ସବୁ ଧୁଆ ଧୁଇକି ରେଡ଼ି ଅଛି। ଆଉ ଚାଲନ୍ତୁ 5 ମିନିଟ୍ ତାକୁ ଛାଡ଼ିଦେବା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗାଜର ସିଝି ସାରିଲା ପରେ ପରେ ଆମେ ତାতে କ'ଣ କଟା ହେଇଥିବା ଯେଉଁ ଭଜା ହେଇଥିବା ବାଦାମକୁ ଆମେ ପକାଇ ସାରିଲେ। ପକାଇ ସାରିଲା ପରେ ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା। ଆମେ ତାର ବର୍ତ୍ତମାନ ପାଇଁ ଚାଲନ୍ତୁ ଚୁଡ଼ା ଯେଉଁ ଭେଦା ହେଇଥିଲା, ସେ ଭେଦା ଚୁଡ଼ାକୁ ଆମେ ଏଥିରେ ପକାଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୋର ସୁନ୍ଦର ଭାବରେ ଚୁଡ଼ା ସନ୍ତୁଳାଟା ପ୍ରସ୍ତୁତ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ପୁରା ଗୋଟା ଗୋଟା ମୋ ଚୁଡ଼ା ସନ୍ତୁଳା ହେଇଛି ଅଛି, କିଛି ବି ଲାଗିନାହିଁ। ଆଉ ଏଗୁଡ଼ା ତ ରେଗୁଲାର କରିକି ପୁରା ଅଭ୍ୟାସ ଆମର ହେଇଗଲାଣି। ଠିକ୍ ଅଛି, ତେଣୁ କରିକି ଆଉ କିଛି ଜଣା ବି ପଡ଼ୁନି ତ। ଆଉ ଚାଲନ୍ତୁ ଡେରି ନ କରି ଖାଇବା, ଗରମ ଗରମ ଖାଇବାର ମଜା ହିଁ କିଛି ଅଲଗା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଚୁଡ଼ା ସନ୍ତୁଳା ପୁରା ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଡେରି ନ କରିକି ଖାଇଦେବା। ବହୁତ ଗରମା ଗରମ ବି ହେଇଛି ଆଉ ପାଗ ବି ପୁରା ଥଣ୍ଡା ଅଛି। ବର୍ଷା ତ 8 ଦିନ ହେଉଛି, ମୁଁ ଆସିଲା ଦିନ ଠାରୁ ମଙ୍ଗଳବାରରୁ, ଆଜି ହେଇଗଲା ବୁଧବାର, ପୁରା କଣ୍ଟିନ୍ୟୁ 9 ଦିନ ହେଲା ବର୍ଷା ହେଇ ଚାଲିଛି। ଆଜି ବି ବର୍ଷା ହେବାର ସମ୍ଭାବନା ଅଛି। ଆଉ ଏଇ ପାଗକୁ ଗରମ ଗରମ ଖାଇବେ, ବହୁତ ଭଲ ଲାଗିବ। ମା ଥିଲେ ଘରେ ତ କେତେ ପୁରା ଖାଇବା ପାଇଁ ଦିଏ, ତ ସେ ଖାଇବା ତ ବର୍ତ୍ତମାନ ନାହିଁ, ଆମେ ଆଶା କରିବା ବି ନାହିଁ। ନିଜେ ଯାହା କରିବା ସେଇଟା ହିଁ ଖାଇବା। ଚାଲନ୍ତୁ, ରେଡ଼ି ହେଇଛି ଖାଇବା, ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ସନ୍ତୁଳା ତ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଛି। ଯେ ଆପଣମାନେ କୁହନ୍ତୁ ଚୁଡ଼ା ସନ୍ତୁଳାଟା କ'ଣ କେମିତି ହେଇଛି, ଠିକ୍ ହେଇଛି କି ଭୁଲ ହେଇଛି। ଆଉ ମୋତେ ଲାଗେ ସବୁ ଜିନିଷ ଠିକ୍ଠାକ୍ ହେଇଛି ବୋଲିକି। ଆଉ କମେଣ୍ଟ ସାହାଯ୍ୟରେ କହିବେ ତାର ପ୍ରୋସେସଟା ଠିକ୍ ଥିଲା କି ଭୁଲ ଥିଲା। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପାଖାପାଖି ଟାଇମ୍ ହେଇଗଲାଣି 1:30। ଆଉ ମୁଁ କହିଥିଲି ନା ଯିବା ଲାଗି ଆଜି ଟିକେ ମନ୍ଦିରକୁ ପ୍ରସାଦ ପାଇବା ଲାଗି। ଆଉ ଚାଲନ୍ତୁ ଡେରି ନ କରିକି ପଳେଇବା ମନ୍ଦିରକୁ ପ୍ରସାଦ ପାଇବା ଲାଗି। ପାଖାପାଖି ଟାଇମ୍ ତ ହେଇଯାଇଛି ଆଉ ପାଗ ବି ଆଜି ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଖାଇବା ଲାଗି। ଦେଖିପାରୁଥିବେ, ବହୁତ ସୁନ୍ଦର ପାଗ ହେଇଛି ଆଉ ଖରା ବି ହେଇଛି, ପାଗ ବି କାଉଁଳ ଅଛି, ପାଗ ବଢ଼ିଆ ଅଛି। ଚାଲନ୍ତୁ ଏବେ ଏଇ ରାସ୍ତା ଦେଇକି ଆମେ ବାହାରିବା। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଜଗନ୍ନାଥ ଠାକୁରଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ଆମର ବେଦୀ ଉପରେ ବସିଛନ୍ତି। ଆଉ ଏଠି ଆମର ଦେଖିପାରୁଥିବେ, ଠାକୁରଙ୍କ ପାଖରେ ଭୋଗ ମଧ୍ୟ ଲାଗୁ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଘଣ୍ଟ ଆଳତି ଫଳତି ଏବେ ଆରମ୍ଭ ହେଇଯିବ। ଠାକୁରଙ୍କର ବର୍ତ୍ତମାନ ପାଇଁ ଦୁଇ ପଟ ସମୟ ହେଲାଣି, ଠାକୁରଙ୍କ ପାଖରେ ଭୋଗ ଲାଗିବା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ହେବ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଏଠି ପାଖାପାଖି 8 ଦିନ ଧରିକି ଆମର ଠାକୁରଙ୍କ କାର୍ଯ୍ୟକ୍ରମ ଚାଲୁ ହୋଇଥାଏ ଆଉ 8 ଦିନ ଧରିକି ଭୋଜି ଭାତ ମଧ୍ୟ ଆୟୋଜନ କରାଯାଏ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କର କ'ଣ ଚାଲିଛି, ଆମର ନୀତି ଚାଲିଛି। ଆଉ ଏଇଠି ନୀତି ଚାଲି ସାରିଲା ପରେ ପରେ ଆମ ସମସ୍ତ ନୀତିଟା ଆମର ଯେତିକି ରନ୍ଧା ହେଇଛି ଅନ୍ନପ୍ରସାଦ, ସେଥିରେ ମଧ୍ୟ ନୀତିଟା ପଡ଼ିବ। ପଡ଼ି ସାରିଲା ପରେ ପରେ ଆମେ ସମସ୍ତେ ସେ ଅନ୍ନପ୍ରସାଦକୁ ଖାଇବା। ଆଉ ଚାଲନ୍ତୁ ଡେରି ନ କରିକି ଏସବୁ ବ୍ୟବସ୍ଥା ତ ଆପଣମାନେ ସବୁ ଦେଖେଇଲି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କ'ଣ କ'ଣ ସବୁ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ସାଙ୍ଗମାନେ ରୋଷେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏଠି ଦେଖନ୍ତୁ ଆମର ଅନ୍ନପ୍ରସାଦ, ଏପଟେ ଡାଲମା, ଖଟା। ଏ ନନା ବର୍ତ୍ତମାନ ଆଣିଥିଲେ ସମସ୍ତ ଭୋଗ, ଏଇ ଯେଉଁ ଯେତେ ଅନ୍ନପ୍ରସାଦ ଅଛି ସବୁଥିରେ ସେ ପକାଇ ସାରିଲେ। ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା ବ୍ୟବସ୍ଥା କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପାଇଁ ଅନ୍ନପ୍ରସାଦ ପାଇଗଲି, ବାକି ଲୋକମାନେ ମଧ୍ୟ ଲାଇନରେ ଠିଆ ହେଉଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉ, ଦେଖିଦିଅନ୍ତୁ। ଏ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଅନ୍ନପ୍ରସାଦ ଭୋଗ ପାଇବା ଲାଗି। ଚାଲନ୍ତୁ ଡେରି ନ କରିକି ଅନ୍ନପ୍ରସାଦ ଖାଇବା ଆରମ୍ଭ କରିବା, ନହେଲେ ଥଣ୍ଡା ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାଲୁକା ଶିଳ୍ପୀ ମଧ୍ୟ କରିଛନ୍ତି। ଏଇ ଯେଉଁ ବାଲୁକା କାମଟା କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏସବୁ ଗାଁର ଛୁଆମାନେ କରିଛନ୍ତି। ବହୁତ ସୁନ୍ଦର ହେଇଛି, ଆପଣମାନେ ନିଜେ ଦେଖିକି ବି ପାରୁଥିବେ।
ସମସ୍ତେ କରିଦେବୁ, ମୋର ଭିଡ଼ିଓଟା ଆସେ, ତାପରେ କାହାକୁ ଦେଖେଇ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଛି 9:30। ମୁଁ ଆସିକି ବାରିପଦାର ସାଗର ରୁମ୍ରେ ଆସି ପହଞ୍ଚି ଯାଇଛି। ତ ରାତିରେ ବର୍ଷା ତ ଟିକେ ଟିକେ ଝିପଝିପ ବର୍ଷା ହେଉଥିଲା, ତ ଆମେ ଆଜି ବାହାରକୁ ଯାଇପାରିଲୁ ଖାଇବା ପାଇଁ। ତ ଖାଇବାରେ ଆମର ଆଜି ହେଇଛି ରୁଟି ଆଉ ସୋୟାବିନ୍ ଚିଲି। ବହୁତ ସୁନ୍ଦର ହେଇଛି ଖାଇବା ବି, ଟେଷ୍ଟି। ଆଉ ରୁଟିଟା ଭାଇ ବନା ହେଇଛି ନା କିଣା ହେଇକି ଆସିଛି?
ବନା ହେଇଛି।
ତ ରୁଟିଟା ଭାଇ ବନେଇଛନ୍ତି। ତ ରୁଟିଟା ଏମିତି ଭାବରେ ସେ ବନେଇଛନ୍ତି, ମାନେ ଏମିତି ଛାଞ୍ଚରେ ରୁଟିଟା ପଡ଼ିଛି ଖାଉ, ମାନେ ଗୋଟେ ସାଇଜ୍, ମାନେ ସାଇଜ୍ ଏପଟ ସେପଟ ବିଲକୁଲ ହେଇନି। ମାନେ ମୁଁ ଭାବୁଛି ଝିଅ ପିଲା ବି କରିବାରେ ଫେଲ୍ ହେବେ। ତ ଯଦି ଆପଣ ଆପଣଙ୍କ ଘରେ ଏମିତି ରୁଟି ବନେଇଛନ୍ତି, କମେଣ୍ଟ ସାଇଡ଼ରେ ଜଣେଇବେ। କିନ୍ତୁ ମୁଁ ଭାବୁଛି ଏମିତି ରୁଟି କେହି ବନେଇ ପାରିବେ ନାହିଁ, ପୁରା ଏକ ସାଇଜ୍। ସମସ୍ତଙ୍କ ରୁଟି ମୁଁ ଆପଣଙ୍କୁ ଦେଖେଇବି ଏବେ, ସମସ୍ତଙ୍କ ରୁଟି ପୁରା ସମାନ ଅଛି। ଆପଣ ଭିଡ଼ିଓରେ ଦେଖିଦିଅନ୍ତୁ ରୁଟି ସମାନ ଅଛି କି ଏପଟ ସେପଟ ହେଇଛି। ତାପରେ ମୋତେ ଆପଣ କମେଣ୍ଟ ସାଇଡ଼ରେ ଜଣେଇବେ। ବର୍ତ୍ତମାନ ପାଇଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସାଗର ସାନ ଭାଇ, ଆଉ ଇଏ ଜଣେ ହେଉଛନ୍ତି ମୋର ବଡ଼ ଭାଇ ଆମର ବିକାଶ ଭାଇ। ଆଉ ଦେଖନ୍ତୁ, ସେ ବିକାଶ ଭାଇ ଆମର ସୋୟାବିନ୍ ଚିଲି ବନେଇଛନ୍ତି। ବହୁତ ସୁନ୍ଦର ହେଇଛି ସୋୟାବିନ୍ ଚିଲି ପୁରା। ଦେଖନ୍ତୁ, ମାନେ ହୋଟେଲ ଷ୍ଟାଇଲ୍ ସୋୟାବିନ୍ ଚିଲି ହେଇଛି। ଆଉ ରୁଟି ଦେଖନ୍ତୁ, ସ୍ପେଶାଲ୍ ହେଉଛି ରୁଟି ଆକର୍ଷଣଟା ହେଲା। ଦେଖନ୍ତୁ, ମୋ ପ୍ଲେଟ୍ରେ ରୁଟି ଅଛି, ଚାରିଟା ରୁଟି ପୁରା ଅଛି। ଦେଖନ୍ତୁ, ସବୁ ଯାକ ସାଇଜ୍ ସହ। ଦେଖନ୍ତୁ, ମୁଁ ଗୋଟେ ରୁଟି ଦେଖନ୍ତୁ ଅଛି, ତାକୁ ଉଠେଇବି, ତା ତଳ ରୁଟି ଦେଖନ୍ତୁ ସେମ୍ ସାଇଜ୍। ତାକୁ ଦେଖନ୍ତୁ ପକେଇ ଦେଉଛି ସମାନ କରିକି। ଏ ଦେଖନ୍ତୁ, ଚାରିଟାଙ୍କ ରୁଟି ଦେଖନ୍ତୁ ପୁରା ସମାନ ସାଇଜ୍। ସାଗର ରୁଟି ବି ଦେଖନ୍ତୁ ଏଠି, ସିଏ ବି ଏଟା ଯଦି ଉଠେଇଦେବ, ଦେଖନ୍ତୁ ତା ରୁଟି ସମାନ ସାଇଜ୍। ଦେଖନ୍ତୁ, ଗୋଟେ ଗୋଟେ ଉଠେଇଦେବେ, ଓ ହେଇ, ରୁଟି ପୁରା ସମାନ। ଓ ହେଇ, ଏଠି ଦେଖନ୍ତୁ ବିକାଶ ଭାଇଙ୍କ ରୁଟି ବି ସମାନ। ମାନେ ରୁଟିରେ କିଛି ମାନେ ଗଡ଼ବଡ଼ି ନାହିଁ। ମାନେ ଏମିତି ରୁଟି କେମିତି ସେ କରୁଛନ୍ତି ମୁଁ ବି ଜାଣିନି, ରୁଟିଟା କେମିତି କ'ଣ କରୁଛନ୍ତି। ତ ଆଉ ଥରେ ଆସିଲେ ମୁଁ ଦେଖିବି କେମିତି କ'ଣ ସେ ବନଉଛନ୍ତି। ତ ଚାଲନ୍ତୁ ଡେରି ନ କରିକି, ହଁ, ଡେରି ନ କରି ଚାଲନ୍ତୁ ଖାଇ ଖୁଇଦେବା। ଭୋକ ଲାଗିଲାଣି ଜୋରରେ, ଟାଇମ୍ ବି ଡେରି ହେଇଗଲାଣି। ତ ମୁଁ ଖାଇଥିଲି 3ଟା ବେଳେ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।